କୋବି ଚାଷ, ବନ୍ଧା ଫୁଲ ଚାଷ କରୁଛୁ। ଆଉ ଏଇଠି ଚାଷ କରିବାରୁ ଭଲ ଟିକେ ଉପାଦାନ, ପଇସା ପତ୍ର ରୋଜଗାର ହେଉଛି। ଆଉ ଆଜ୍ଞା, କେଉଁଝର, ଚମ୍ପୁଆ, ଏଇ ଗାଉଁଲି ଆମର ଏଇ ଯେଉଁ ମୟୂରଭଞ୍ଜ ହାଟକୁ ନେଉ। ଆଉ ହଁ ଆଜ୍ଞା, ଭଲ ହେଉଛି ରୋଜଗାର। ଆଜ୍ଞା, ନେଇକିରି କୋବି ନେଇକିରି ଅନ୍ଧାରୁ କାଟିକିରି ନେଇକିରି ବିକି କରି ଆସୁ। ଆଉ ପରିବାର ଢେର ନି ଅଛନ୍ତି ଆଜ୍ଞା, 20-25 ଜଣ ଅଛନ୍ତି, କରନ୍ତି। ଆଉ ଆମର ଟିକେ ଏଇ ପାଣିଟା ଟିକେ ଅସୁବିଧା ହୁଏ ଆଜ୍ଞା। ଆଉ ପାଣି ଚୁଅ ଅଛି, କିନ୍ତୁ ଦୁଇଥର କଲା ବେଳେ ଚାଷ ଟିକେ ପାଣି ସର୍ଟ ହେଇଯାଉଛି ଆଜ୍ଞା।
ମୁଁ ଆଜ୍ଞା କରୁଛି 1 ଏକର ପାଖରେ, 50 ଡିସିମିଲ 1 ଏକର। ଆମେ ଆମ କେନ୍ଦୁଝର ଜିଲ୍ଲା ବ୍ୟତୀତ ମୟୂରଭଞ୍ଜ ଜିଲ୍ଲାର କିଛି ଏରିଆ, ତିନି ଚାରିଟା ବ୍ଲକ ଆମେ ଯୋଗାଉଛୁ। ତାପରେ ଆମର ଯେଉଁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଜୟନ୍ତ ହାଟ, ନୂଆମୁଣ୍ଡି ହାଟ, ଏଇ ହାଟ ନେଇଯାଉଛୁ। ଆମର ଯେଉଁ ମାଇନ୍ସ ଏରିଆ, ଯୋଡ଼ା ଏରିଆ, ସେ ପର୍ଯ୍ୟନ୍ତ ଯାଉଛୁ। ଆମର OTLP plus ITD ଆସିବାଠୁ ଆମର ବର୍ତ୍ତମାନ ଆମର ଜୈବିକ ସାର ଦିଆଯାଉଛି। ଜୈବିକ ସାରରେ ଚାଷ ଆରମ୍ଭ କରାହେଇଛି। ଜୈବିକ ଚାଷରେ କ'ଣ ହେଉଛି ନା, ଗଛ ସବୁଜ ରହୁଛି ଏବଂ ଫୁଲ ଯେଉଁଗୁଡ଼ା ଆମର ଫୁଲକୋବି ଉପରେ ତା'ର ରଙ୍ଗ ସବୁ ଧଳା ରହୁଛି, ତେଣୁ ଖାଇବା ପାଇଁ ମଧ୍ୟ ଭଲ ଲାଗୁଛି। ତେଣୁ ଆମେ ରାସାୟନିକ ଛାଡ଼ି ଆମେ କିପରି ଜୈବିକ ସାର, ଜୈବିକ ଉପରେ ଚାଷ କରିବୁ, ଏହା ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଏବଂ ସମସ୍ତେ ଆଗାମୀ ଦିନରେ କିପରି ରାସାୟନିକ ବ୍ୟବହାର ପୁରା ବନ୍ଦ କରାଯିବ ଏବଂ ଜୈବିକ ଚାଷ କରାଯିବ, ଏହା ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ଏଇ ଟାଙ୍ଗରପଡ଼ା ଗ୍ରାମକୁ କହିତେ ଗଲେ ଏଇଟା ଆଦିବାସୀ ଅନୁସୂଚିତ ଜାତି। ଏଠି ଲୋକ ସବୁ ବସବାସ କରନ୍ତି, ପ୍ରାୟ ପରିବାର ସବୁ। ଏଠି କହିତେ ଗଲେ ସମସ୍ତେ ଜଙ୍ଗଲଜାତ ଦ୍ରବ୍ୟ, କୃଷି ଉପରେ ବହୁତ ନିର୍ଭରଶୀଳ। ଏଠାରେ ଆମେ ତାଙ୍କୁ ପ୍ରଥମେ ତ ତାଙ୍କୁ ଆମେ ଦେଇଥିଲୁ 5 ହେକ୍ଟର ଜମିରେ ମଞ୍ଜି ଦେବା ପାଇଁ ଇଏ କରିଥିଲୁ ଏଠାରେ ଚାଷ ପାଇଁ। ସେମାନେ ତାଙ୍କୁ ତାଲିମ ସହିତ ପ୍ରପର୍ ଗାଇଡ଼ଲାଇନ୍ସ ଇଏ ସହିତ ଆମେ ତାଙ୍କୁ ମଞ୍ଜି ସହିତ କୀଟନାଶକ ଦ୍ରବ୍ୟ ଓ ସାର ସୁଲଭ ମୂଲ୍ୟ ତାଙ୍କୁ ଦେଇଥିଲୁ ଆମେ ପ୍ରଥମେ। ତ ଯେହେତୁ ସେ ଗାଁରେ ଟିକେ ଏତେ ଭଲ ଚାଷ ହେଉଛି, କିନ୍ତୁ ପାଣିର ସୁବିଧା ନଥିବାରୁ ଆମେ ତାକୁ ତ ସୋଲାର ପମ୍ପ ସେଟ୍ ଯୋଗାଇବା ପାଇଁ, ପ୍ଲସ୍ ଆଗକୁ ଦରକାର ପଡ଼ିଲେ ଆମେ ଯେ ସୋଲାର ପମ୍ପ ସେଟ୍ ଏଇ ବର୍ଷ ପାଇଁ ତାଙ୍କ ପାଇଁ ପ୍ଲାନ୍ ରଖିଛୁ।